ଜଳବାୟୁ ପରିବର୍ତ୍ତନରେ ଅସ୍ୱାଭାବିକ ପରିବର୍ତ୍ତନ। 2023 ଥିଲା ପୃଥିବୀର ସବୁଠାରୁ ଉତ୍ତପ୍ତ ବର୍ଷ। ଗତ ଲକ୍ଷେ ବର୍ଷ ଭିତରେ ଏହା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ଏ ତଥ୍ୟ ଦେଇଛି ୟୁରୋପୀୟ ସଂଘର କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା। ଜଳବାୟୁ ଦୃଷ୍ଟିରୁ ଏହା ଏକ ଅତ୍ୟନ୍ତ ଅସାଧାରଣ ବର୍ଷ ଥିଲା। ଜୁନ୍ ମାସଠାରୁ ପ୍ରତି ମାସ ବର୍ଷଗୁଡ଼ିକରେ ସମାନ ମାସ ତୁଳନାରେ ବିଶ୍ୱର ସବୁଠାରୁ ଉତ୍ତପ୍ତ ମାସ ପାଲଟିଥିଲା। ଗ୍ଲେସିୟରରେ ଗଛ ଓ ଏୟାର ବବଲ ଉତ୍ସରୁ ପାଲିଓକ୍ଲାଇମେଟିକ୍ ଡାଟା ରେକର୍ଡ ଯାଞ୍ଚ କରି C3S ନିର୍ଦ୍ଦେଶକ କାର୍ଲୋ ବୁଣ୍ଟେମୋ କହିଛନ୍ତି, ଗତ ଲକ୍ଷେ ବର୍ଷ ମଧ୍ୟରେ ଏହା ସବୁଠାରୁ ଗରମ ବର୍ଷ ହେବାର ପ୍ରମାଣ ବହନ କରୁଛି। 1850-1900 ପ୍ରାକ୍ ଶିଳ୍ପ ସମୟ ତୁଳନାରେ 2023 ମସିହାରେ ପୃଥିବୀ ହାରାହାରି 1.48 ଡିଗ୍ରୀ ସେଲସିୟସ୍ ଉଷ୍ମ ଥିଲା। ଯେତେବେଳେ ମଣିଷ ଶିଳ୍ପସ୍ତରରେ ଜୀବାଶ୍ମ ଇନ୍ଧନ ଜାଳିବା ଆରମ୍ଭ କରିଥିଲା ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ଘଟାଇଥିଲା, ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ତଥ୍ୟ ଅନୁଧ୍ୟାନରୁ 2023 ହିଁ ସର୍ବାଧିକ ଉତ୍ତପ୍ତ ଥିଲା ବୋଲି ଜଣାପଡ଼ିଛି। 2015 ପ୍ୟାରିସ୍ ଚୁକ୍ତି ଅନୁସାରେ ବିଶ୍ୱ ତାପମାତ୍ରା 1.5 ସେଲସିୟସ୍ ଅତିକ୍ରମ କରିବାରୁ ଏହାକୁ ରୋକିବା ଦିଗରେ ରାଜିନାମା ହୋଇଥିଲା। ଏହାର 8 ବର୍ଷ ମଧ୍ୟରେ ଏ ଦିଗରେ ବିଶେଷ ଅଗ୍ରଗତି ହୋଇପାରିନାହିଁ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ପରି ରେକର୍ଡ ପରିମାଣର ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନକୁ ରୋକିବା ଏବେ ପୁରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।